ହୋଲିରେ ବଡ଼ ଅଘଟଣ। ଯାଜପୁର ଜିଲ୍ଲା ଯାଜପୁର ରୋଡ ଥାନା ଅଞ୍ଚଳର ଜୋକଡ଼ିଆ ଖରସ୍ରୋତା ନଦୀରେ ବୁଡ଼ି 34 ବର୍ଷୀୟ HDFC bank manager ସଂଗ୍ରାମ ଅଜିତାଭ ଦାସଙ୍କର ମୃତ୍ୟୁ ହୋଇଛି। ହୋଲି ଖେଳ ସାରି ସାଙ୍ଗସାଥୀମାନଙ୍କ ସହିତ ଗାଧୋଇବାକୁ ଯାଇଥିବା ସମୟରେ ଏ ଅଭାବନୀୟ ଘଟଣା ଘଟିଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ଦେବାଶିଷ ସାହୁ ମୃତ ଘୋଷଣା କରିବା ସହ ସ୍ଥାନୀୟ ପୋଲିସକୁ ସୂଚନା ଦେଇଥିଲେ।
ପେସେଣ୍ଟ ହୋଲି ଖେଳି ସାରିକି ଯାଇଥିଲେ ଆମର ଯୋକଡ଼ିଆ ନଈକି ଗାଧୋଇବା ପାଇଁ, ବୁଡ଼ି ଯାଇଥିଲେ। ତାଙ୍କୁ ରିସିଭ୍ ଡେଟ୍ ଥିଲା, ପାଖାପାଖି 3ଟା 20 ସମୟରେ ଆସିଥିଲେ। ଆମେ ଏଠି ECG କଲୁ, ତାପରେ ଚେକ୍ କଲା ପରେ ମୃତ ଘୋଷଣା କରିଥିଲୁ। ତାଙ୍କ ନାଁ ଥିଲା ଅଜିତାଭ, ସଂଗ୍ରାମ ଅଜିତାଭ ଦାସ। ସେ ଏଠି ଆମର ଉମାପଦା ରହୁଛନ୍ତି, ଗାୟତ୍ରୀ ବିହାର ଉମାପଦା ରହୁଛନ୍ତି। ତାପରେ ତାଙ୍କୁ ପୋଷ୍ଟମର୍ଟମ୍ ପାଇଁ ଦାନଗଦି ପଠେଇଛୁ। ପୋଷ୍ଟମର୍ଟମ୍ ବଡି ଦାନଗଦିକି ଯାଇଛନ୍ତି। କାଲି ପୋଷ୍ଟମର୍ଟମ୍ ହେବ, ଯେହେତୁ ଆଜି 5ଟା ହେଇଯାଇଥିଲା, କାଲି ପୋଷ୍ଟମର୍ଟମ୍ ହେବ।
ମୃତକ ଜଣକ ଉମାପଦା ଗାୟତ୍ରୀ ବିହାରର ବାସିନ୍ଦା ବୋଲି ସୂଚନା ମିଳୁଛି। ଯାଜପୁରରୁ ସୁରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।